ଅପରାଧ ମୁକ୍ତ ହେବ କଟକ ସହରର ବସ୍ତି। ଭୁବନେଶ୍ୱର ପରେ କଟକରେ ଆରମ୍ଭ ହେଲା ବସ୍ତିକୁ ଚାଲ ଅଭିଯାନ। ନୂଆପଡ଼ା ବାଲିସାହି ବସ୍ତିରେ ପୋଲିସ କମିଶନର, ଅତିରିକ୍ତ ପୋଲିସ କମିଶନର, ଡିସିପିଙ୍କ ସମେତ ସବୁ ଜୋନ୍ର ଏସିପି ଏବଂ ସବୁ ଥାନା ଅଧିକାରୀଙ୍କ ଉପସ୍ଥିତିରେ ଏ ଅଭିଯାନ ଆରମ୍ଭ ହୋଇଛି। ଏହି ଅବସରରେ ବସ୍ତିବାସିନ୍ଦାଙ୍କ ଦ୍ୱାରା ପରିବେଷିତ ହୋଇଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ ବସ୍ତିର ଦୃଷ୍ଟିହୀନ ଯୁବତୀ ଆଶା ବାହାଦୁର ଗୁରୁଙ୍ଗା। ତେବେ ତାଙ୍କ ଗୀତର ଯାଦୁରେ ସମସ୍ତେ ମତୁଆଲା ହୋଇଥିଲେ। ନାଚ ଗୀତରେ ପ୍ରାୟ 4 ଘଣ୍ଟା ବସ୍ତିରେ କାଟିଥିଲେ ପୋଲିସ ଅଧିକାରୀ। ବାଲିସାହି ବସ୍ତିର ପ୍ରାୟ 200 ଜଣଙ୍କୁ ପୋଲିସ ମିତ୍ର ଭାବେ ଦାୟିତ୍ୱ ଦିଆଯାଇଛି। ସେମାନେ ପୋଲିସ ସହ ମିଶି ବସ୍ତି ପାଇଁ କାମ କରିବେ।
ଆମେ କଟକରେ ଏଇ ବସ୍ତିକୁ ଚାଲ କାର୍ଯ୍ୟକ୍ରମ ହାତକୁ ନେଇଛୁ, ଯେଉଁଥିରେ କି ପ୍ରାୟ 220 ପିଲାଙ୍କୁ ଆମେ ଯେଉଁ ବସ୍ତିରେ ପୁଲିସ ମିତ୍ର ହିସାବରେ ଆଇଡେଣ୍ଟିଫାଇ କରି ତାଙ୍କୁ ଆମେ ଟ୍ରେନିଂ ଦେବୁ। ଆମେ ସେମିତି ଅନେକ କିଛି ଯେଉଁଟା କଟକକୁ ସୁହାଇବ ସେଇଭଳିଆ କାର୍ଯ୍ୟକ୍ରମ ଏଇ ପ୍ରୋଗ୍ରାମରେ ହାତକୁ ନେବୁ, ଯେମିତିକି ପୁଲିସ ଆଉ ବସ୍ତିର ସମ୍ପର୍କ ଆହୁରି ନିକଟତର ହେବ। ଯେଉଁ କଥାଟି ଗୋଟେ ରହୁଛି ଯେ ବସ୍ତିରେ ଅପରାଧ ଅଧିକ ଥାଏ, ଯେମିତି ଆମର ବସ୍ତିକୁ ଚାଲର ଥିମ୍ ସଙ୍ଗ ଅଛି ଆମ ବସ୍ତି ହବ ଅମରାବତୀ, ସେଇ ଅବଜେକ୍ଟିଭକୁ ନେଇ ଆମର ଏ ପ୍ରୟାସ।
ବହୁତ ଅପରାଧ ଚାଲିଥିଲା, ବହୁତ ନିଶା କାରବାର ଚାଲିଥିଲା। ଏଠୁ ସମସ୍ତେ କି ମଧୁପାଟଣା ଆଇଆଇସି ଏସିପି ଅମରେନ୍ଦ୍ର ପଣ୍ଡା, ଆଇଆଇସି ତୁଷାର ସେଠୀଙ୍କ ସାହାଯ୍ୟରେ ଏବଂ ମଧୁପାଟଣା ଥାନା ଷ୍ଟାଫ ସମସ୍ତଙ୍କ ସାହାଯ୍ୟରେ ସେସବୁ ବନ୍ଦ କରେଇଛୁ। ଆମେମାନେ ଏଇ ବସ୍ତି ବାସିନ୍ଦା ପିଲାମାନେ ସବୁ ବନ୍ଦ କରେଇଛୁ, କିନ୍ତୁ କିଛିଟା 100ରୁ 70% କମିଯାଇଛି, 30% ରହିଛି। ୟା ପରେ ଆମେ ନିଶ୍ଚୟ ୟାର ପଦକ୍ଷେପ ନେବୁ। ଯେହେତୁ ଆମେମାନେ ନିଜେ ବସ୍ତିର ଛୁଆମାନଙ୍କୁ ନେଇକି ପୋଲିସମାନଙ୍କ ସାଙ୍ଗରେ ମିଟ୍ କରାଉଛୁ, ପୋଲିସମାନେ ଆମକୁ ମିତ୍ର ବନାଉଛନ୍ତି, ଆଉ ଏଥିରେ ଭୟର ଚାନ୍ସ କୁଆଡ଼ୁ ଆସିଲା?